ଦର୍ଶକ ବନ୍ଧୁ, ଖରା ବଢ଼ିବା ସହିତ ଆମ ଦେହରେ ଜଳୀୟ ଅଂଶ କମ୍ ଦେଖାଯାଏ। ଆଉ ଏହି ସମୟରେ ଆପଣ କିଭଳି ଭାବେ ଡିହାଇଡ୍ରେସନ୍ ସମସ୍ୟାକୁ ଦୂରେଇ ଦେଇପାରିବେ? ରାସ୍ତାକୁ ଗଲେ ଆପଣ ତରଭୁଜ ବା କାକୁଡ଼ି, ତା ଛଡ଼ା ଆଖୁ ରସ ମଧ୍ୟ ପିଉଥିବାର ଲୋକଙ୍କୁ ଦେଖୁଥିବେ। ତେବେ ତରଭୁଜ ଅଧିକ ଖାଇଲେ କ'ଣ ଫାଇଦା ମିଳେ, କାହିଁକି ଖାଇବେ, ଆସନ୍ତୁ ଶୁଣିବା।
ଆମେ ସମସ୍ତେ ଜାଣିଛୁ କି ଆମେ ଏନେ ସମର ସିଜନରେ ଏଣ୍ଟ୍ରି କରିଦେଇଛୁ। ଆଉ ଆମେ ସମସ୍ତର ଗୋଟେ ହିଁ ଅସୁବିଧା ହେଉଛି କି ଆମେ ପ୍ଲେନ୍ ପାଣିଟା କେମିତି ପିଇବା, କାହିଁକି ଏମିତି କାହାର ମନେ ରହେନି କି ଆମକୁ ପାଣି ପିଇବାର ଅଛି। ତ ଏଇ ସମୟରେ ଆପଣ ମନେ ରଖିଥାନ୍ତୁ କି ଆମ ଏଇ ସିଜନରେ ବହୁତ ପନିପରିବା, ଫଳ ଏମିତି ଅଛି ଯେଉଁଥିରେ ନ୍ୟାଚୁରାଲ୍ ୱାଟର୍ ଅଛି, ଯେମିତି ତରବୁଜ ହେଲା, କାକୁଡ଼ି ହେଲା, ଲାଉ ହେଲା, କଖାରୁ ହେଲା, ଏପଟେ ଆମର ପଇଡ଼ ଅଛି, ପିଆଜ ଅଛି। ତ ଏଇସବୁ ଜିନିଷକୁ ଅଗର ଆପଣ ଦିନରେ ଆଟଲିଷ୍ଟ 3 କି 4 ଥରେ ଆପଣ ନିଜେ ଖାଇବାରେ ଆଡ଼୍ କରିଦେବେ, ତାହେଲେ ଆପଣଙ୍କୁ ନ୍ୟାଚୁରାଲ୍ ୱାଟରଟା ମିଳିବ। ଯେମିତି ଆପଣ ଛୋଟ ଛୁଆମାନେ, ସେମାନେ ତ ପାଣି ପିଇବେନି, ତ ତାଙ୍କୁ ଆପଣ ତରବୁଜ ଦେଉଛନ୍ତି 11ଟାରେ କି 11:30ରେ ଖାଇବା ପାଇଁ, ତ ଆଟଲିଷ୍ଟ ତାଙ୍କୁ ନ୍ୟାଚୁରାଲ୍ ୱାଟର ମିଳୁଛି, ତାଙ୍କ ଦେହ ଥଣ୍ଡା ରହୁଛି। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆମକୁ ଯେଉଁ ଟାଇମ୍ରେ ଗରମ ଦିନରେ ଶୋଷ ଲାଗୁଛି, ଆମେ ଭାବୁଛୁ କି ପାଣି ପିଇବା କଥା, ବଟ୍ ଶୋଷ ଲାଗିଲେ ମାନେ ଆପଣ ଭାବନ୍ତୁ କି ଆପଣ ପାଣି କମିଯାଉଛି ଆପଣ ଦେହରେ, ତାମାନେ ଆମେ ଡିହାଇଡ୍ରେସନ୍ ହେଇପାରେ। ତ ସେଥିପାଇଁ ୱେଟ୍ କରନ୍ତୁନି କି ଆପଣଙ୍କୁ ଶୋଷ ଲାଗିବ ଆପଣ ପାଣି ପିଇବେ। ଆପଣ ଏମିତି ପ୍ଲାନ୍ କରନ୍ତୁ କି ପୁରା ଦିନରେ ଖାଇବାରେ ଆପଣ କେଉଁ କେଉଁ ଜାଗାରେ ଆପଣ ପରିବା ରଖିପାରିବେ, ଯେମିତିକି କାକୁଡ଼ି ହେଲା, ଗାଜର ହେଲା, ପିଆଜ ହେଲା, ଆଉ କେଉଁ କେଉଁ ଜାଗାରେ ଆପଣ ଫଳ ରଖିପାରିବେ, ଯେମିତି ତରବୁଜ ହେଲା କି ଆପଣ ଆମ୍ବ ବି ଏନେ ଆସିଛି, ଆପଣ ସେଇଟା ବି ଆଡ଼୍ କରିପାରିବେ, ଆମ୍ବର ସେକ୍ କରିକି ବି ଦେଇପାରିବେ। ତ ଆପଣ ଏଇସବୁ ଜିନିଷକୁ ଯେତେ ପ୍ରପରଲି ଆଡ଼୍ କରିପାରିବେ ଜଳଖିଆରୁ ନେଇକି ରାତି ଖାଇବାଟା ଭଲ ହେବ। ସକାଳେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ମିଶ୍ରି ଆଉ ପାନମୁଦ୍ରିର ପାଣି ପିଅନ୍ତୁ, ସେଇଟା ପେଟ ଥଣ୍ଡା କରିବ। ଆପଣ ଜଳଖିଆ ପରେ ପରେ କି ଜଳଖିଆ ସାଙ୍ଗରେ ଆମର ଯେଉଁ ମାଣ୍ଡିଆର ଦହି ମିଶେଇକି ଆମର ଗୋଟେ ସରବତ କରାଯାଏ, ଯାହାକୁ ଆମେ ରାଗି ମାଲ୍ଟ କହୁଛୁ, ଅଗର ଆପଣ ସେଇଟା ବି ପିଇବେ ତାହେଲେ ଆପଣ ପେଟ ଥଣ୍ଡା ହେବ। ନହେଲେ ଅଗର ଆପଣଙ୍କୁ ବେଶୀ ଆପଣଙ୍କୁ ଲାଗୁଛି କି ଆପଣ ପେଟ ଖରାପ ହେଉଛି, ଯେଉଁଟାକି ମେନଲି ପ୍ରୋବ୍ଲେମ୍ ହେଉଛି ଗରମ ଦିନରେ ନା ଆମର ହଜମ ଶକ୍ତିଟା କମିଯାଉଛି, ଲେକିନ୍ ଯେଉଁ କି ଆମେ ଖାଇବା ଅଭ୍ୟାସ ଅଛି, ଆମେ ତେଲ କି ଛଣାଛଣି ଜିନିଷ ବେଶୀ ଖାଇଦେଉଛୁ। ମନେ ରଖିଥାନ୍ତୁ, ତେଲ କି ଛଣା ଜିନିଷ ଯେତିକି କମ୍ ଖାଇବେ ଆପଣଙ୍କ ପାଇଁ ଭଲ, କାହିଁ ମେ ବି ଅଗର ଡାଇଜେସନ୍ ନ ହେଲା, ଆପଣଙ୍କ ପେଟ ଅପସେଟ୍ ହେଲା, ତ ଡାଇରିଆ ହେଇପାରେ। ଅଗର ଡାଇରିଆ ହେଇଯାଇଛି ତ ବି ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ସେଇ ଟାଇମ୍ରେ ପଇଡ଼ ପାଣି ହଉ, ପାଳୁଅଟା ହଉ, ଶାଗୁର ପାଣି ବନେଇକି ଗୋଟେ ଦୁଇ ଥରେ ପିଅନ୍ତୁ, ସୋ that କି ଆପଣ ପେଟ ଟିକେ ଥଣ୍ଡା ହେଇଯିବ ଆଉ ଡାଇରିଆଟା ଆପଣ କଣ୍ଟ୍ରୋଲ କରିପାରିବେ। ଫିର୍ ବି ଅଗର ଆପଣଙ୍କୁ ଅସୁବିଧା ହେଲେ ତ ନିଶ୍ଚୟ ଭାବରେ ଆପଣ ଡକ୍ଟରକୁ ଦେଖାଦେଖି କରନ୍ତୁ। ଦ୍ୱିପହରେ ମନେ ରଖିକି ଦହି ଆପଣ ଖାଇବାରେ ଆଡ଼୍ କରନ୍ତୁ ଆଉ ତା ସାଙ୍ଗରେ ପ୍ରଚୁର ମାତ୍ରାରେ ଆପଣ କାକୁଡ଼ିକୁ ବି ଆଡ଼୍ କରନ୍ତୁ। ରାତିରେ ମୁଁ ନିଶ୍ଚୟ ଭାବରେ କହିବି କି ଆମେ ୟୁଜୁଆଲି ରୋଟି ଆଉ କିଛି ଭଜା ନେଇକି ଖାଇ ଦେଉଛୁ, ତ ନିଶ୍ଚୟ ଭାବରେ ଆପଣ ସେଇଠି ଛୋଟ ଡାଲି, ଯେମିତି ମୁଗ ଡାଲି ହେଲା, ଚନା ଡାଲି ହେଲା, ତୁର ଡାଲି ହେଲା, ଏଇ ସାଙ୍ଗରେ ଆପଣ କିଛି ପରିବା ମିକ୍ସ କରିକି ଡାଲମା ଯେମିତି ଆମର ଓଡ଼ିଆ ଷ୍ଟାଇଲରେ ହୁଏ, ଅଦରୱାଇଜ୍ ଡାଲି ଅଲଗା ଆଉ ସବଜି ଅଲଗା କରିକି ଖାଆନ୍ତୁ। କହିବା କଥା କି ସବୁ ପରିବା ଆପଣଙ୍କ ସବୁ ମିଲ୍ରେ ହେବା କଥା, ମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ତ ଏଥିରେ ଆପଣଙ୍କୁ ନ୍ୟାଚୁରାଲ୍ ପାଣି ମିଳିବ। ଆଉ ଗୋଟେ ଜିନିଷ ଅଛି, ଅଗର ଆପଣ ଭଲରେ କରିପାରିବେ, ରାତିରେ ଆପଣ ଗୋଟେ ଆଧା ଲିଟର ପାଣିରେ କାକୁଡ଼ି, ଟିକେ ନିମ୍ବୁ, ଟିକେ ପୋଦିନା ପତ୍ର, ଟିକେ ଅଦା ସବୁ ପାଣିରେ ବତୁରେଇକି ରଖିଦିଅନ୍ତୁ ଆଉ ସକାଳେ ସକାଳେ ସେ ପାଣିକୁ ଆପଣ ଗ୍ରହଣ କରିପାରିବେ। ଏଇଟା ବି ଆପଣ ବଡ଼ିରେ ପାଣିର ମାତ୍ରା ବି ବଢ଼େଇବ, ପ୍ଲସ୍ ଆମ ପେଟ ବି ଥଣ୍ଡା ରଖିବ। ମନେ ରଖିଥାନ୍ତୁ, ଏଇ ଦିନ ଏନେ ଯେଉଁ ଗରମ ଆମ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଆପଣଙ୍କୁ ଆପଣ ଦେହର ବହୁତ ଦେଖରେଖ କରିବାକୁ ପଡ଼ିବ। ତ ନିଶ୍ଚୟ ଭାବରେ ଆପଣ ପାଣିଟା ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଟିକେ ବି କିଛି ଅସୁବିଧା ଲାଗିଲା କି ଆପଣଙ୍କୁ ଲାଗୁଛି କି ଆପଣ ପାଣି ଜଳ ସ୍ତରଟା କମିଯାଇଛି, ଇମିଡ଼ିଏଟଲି ଆପଣ 2-3 ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ତରବୁଜ ଦେଖନ୍ତୁ, ଯେଉଁମାନେ ୱେଟ୍ ଲସ୍ କରିଛନ୍ତି ସେମାନଙ୍କୁ ଆମେ କହୁଛୁ କି ଫ୍ରୁଟ୍ ଖାଇବେ। ତ ଫ୍ରୁଟ୍ ଖାଇବାରେ ଅଗର ତରବୁଜ ସେ ଖାଉଛନ୍ତି, ତ ଆଟ୍ ଆ ଟାଇମ୍ ତରବୁଜ ଖାଇଲେ ମାନେ ତାଙ୍କୁ ଭାଇଟାମିନ୍, ମିନେରାଲ ପ୍ଲସ୍ ୱାଟର ଆଉ ଫାଇବର ବି ମିଳୁଛି। ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁମାନଙ୍କୁ ଆମେ ହାଇ ଫାଇବର ଡାଏଟ୍ କହୁଛୁ, ତ ଏଇ ଟାଇମ୍ରେ ତାଙ୍କ ପେଟ ଭଲ ରଖିବା ପାଇଁ ଆମେ ତରବୁଜଟା ତାଙ୍କୁ କହୁଛୁ, ଯେମିତି 10ଟା 10:30ରେ ସେ କିଛି ଖାଇପାରୁନାହାନ୍ତି କି ଅଫିସ୍ ଯିଏ ଯାଉଛନ୍ତି, ସେମାନେ ଭଲରେ ତରବୁଜ କାଟିକି ନେଇପାରିବେ, ଯେଉଁଟାକି ନ୍ୟାଚୁରାଲ୍ ୱାଟର ତ ଦେବ ହିଁ ଦେବ, ବଟ୍ ତା ସାଙ୍ଗରେ ବହୁତ ଭିଟାମିନ୍ ମିନେରାଲ୍ସ ବି ଦେବ।